Hello friends, good afternoon to all. Welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପାଇଁ ଗୋଟେ ସ୍ପେଶାଲ ଅପଡେଟ୍ଟି ଆସିଯାଇଛି, ଓକେ। ତ ସ୍ପେଶାଲି ଯେଉଁ ଆୟୁଷ ଆସିଷ୍ଟାଣ୍ଟ, ତା ସହିତ ଆମ ଯେଉଁ CHSL ପିଲାଙ୍କର ଯେଉଁ ବହୁତ ସାରା ଡାଉଟ୍ କ୍ଲିୟର ହେବାକୁ ଯାଉଛି ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କର ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ଏକ୍ଜାମ୍ କେତେରୁ କେତେ ତାର ଯେଉଁ ଟାଇମିଂ ରହିବ, ତା ସହିତ ଆମର ଯେଉଁ ଏକ୍ଜାମ୍ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ କେବେଠୁ ଆଭେଲେବଲ୍ ହେବ, ସବୁ ବାସ୍ ଡିଟେଲ୍ସରେ ଡିସ୍କସନ୍ କରିବା। Okay, now let's see. ତ ଆଜିର ସ୍ପେଶାଲ ଅପଡେଟ୍ଟି ଆସିଯାଇଛି CHSL ତରଫରୁ ଆମର ଆସିଛି, ମେନ୍ ଏକ୍ଜାମ୍ର ଯେଉଁ ଅପଡେଟ୍ଟି ସ୍ପେଶାଲି ଆସିଯାଇଛି, ଓକେ। ଆମର ଯେଉଁ ଜୁନିୟର ଫିସରିଜ୍ ଏଇଟା ପାଇଁ ହେଉଛି 139 କ୍ୟାଣ୍ଡିଡେଟ୍, ଯେଉଁଟାକି ଆମର written for directly appear in the main examination ହେବେ। ଛାଡ଼ନ୍ତୁ, ଓକେ। 13/9 ଆଣ୍ଡ 14/9 2 ଦିନ ଧରି ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଆମର ଦୁଇଟା ପୋଷ୍ଟ, ଯେଉଁ ଆମର technical junior fisheries technical assistant ପାଇଁ ଟୋଟାଲ୍ MCQs ରହିବ, OMR ମୋଡ଼୍ରେ ରହିବ। ଷ୍ଟାର୍ଟିଂରୁ ବି ମୁଁ କହୁଥିଲି OMR ମୋଡ଼୍ରେ ହେବ। ତ ଟୋଟାଲ୍ ଆମର technical paper 200 marks, 100 question, per question ଆପଣଙ୍କୁ 2 ମାର୍କସ୍ ଲେଖାଏଁ ମିଳିବ, ଓକେ। ମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖାଏଁ ହିସାବରେ ଆପଣଙ୍କୁ 200 marks, 100 MCQs। ଏଇଟା that is ଆମର ଯେଉଁ ଦେଖି ନିଅନ୍ତୁ, ଏଇଟା ହେଉଛି ଆମର this is 13/9/2024, first ସିଟିଂରେ ରହିବ। ଏଇଟା 90 ମିନିଟ୍ ରହିବ ଟାଇମିଂଟି, 100 କୋଶ୍ଚିନ୍ 90 ମିନିଟ୍ ହେଲା। ଏଇଟା ଟାଇମିଂ ରହୁଛି 2:30ରୁ 4ଟା ଯାଏଁ ଏକ୍ଜାମ୍ ରହିବ। ସେଭଳିଆ ଅମିନ୍ ପୋଷ୍ଟ ପାଇଁ ଯେଉଁମାନେ ବି ଆପ୍ଲାଏ ଯେଉଁ କହିଛନ୍ତି, ଏଇଟା ବି OMR ମୋଡ଼୍ରେ ରହିବ। ଏଇଟା ଆମର ଦେଖନ୍ତୁ, ଏଇଟା ଟେକ୍ନିକାଲ ପେପର, ଏଇଟା ବି 100 କୋଶ୍ଚିନ୍ 200 ମାର୍କସ୍। ଏଇଟା 14, ଏଇଟା ଆମର ୱାନ୍ ସିଟିଂ, ଗୋଟେ ସିଟିଂରେ ହେବ, ଆଉ ଡବଲ୍ ନାହିଁ, ଗୋଟେ ହିଁ ଏକ୍ଜାମ୍। ଏଇଟା ରହୁଛି ଆମର 9:30ରେ ରିପୋର୍ଟିଂ ଟାଇମ୍ ଯେଉଁ ରହିବ। ଏଇଟା ଏକ୍ଜାମ୍ ଟାଇମ୍ ରହୁଛି 11ରୁ 12:30। ସେଇଦିନ ଆଉ ଗୋଟେ ଏକ୍ଜାମ୍ ମଧ୍ୟ ଅଛି, ଯେଉଁମାନଙ୍କର ଆୟୁଷ ଆସିଷ୍ଟାଣ୍ଟ ପାଇଁ ବି ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ତାଙ୍କର ଯେଉଁ ଟେକ୍ନିକାଲ ପେପର ଯେଉଁ ରହୁଛି, ଏଇଟା ବି ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ ଯେଉଁ ବହୁତ ଡାଉଟ୍ ଥିଲା। ତ ୟାର ଯେଉଁ ନେଗେଟିଭ୍ ମାର୍କିଂ ବି ରହିଛି ହେଲା ପିଲାମାନେ, ଯେଉଁ ହାଫ୍ ମାର୍କ ନେଗେଟିଭ୍ ମାର୍କିଂ ରହିବ 0.50, ଓକେ। ମାନେ ହାଫ୍, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି ତାହେଲେ ହାଫ୍ ମାର୍କ ନେଗେଟିଭ୍ ହେବ, ଆଉ ଯଦି କରେକ୍ଟ କରୁଛନ୍ତି ତାହେଲେ 2 ମାର୍କସ୍ ମିଳିବ ଆପଣଙ୍କୁ, ହେଲା। ଏଇଟା ଆମର ହେଲା 14/9, ଦେଖିଦିଅନ୍ତୁ 14/9, ଏଇଟା ଆମର ଆଫ୍ଟରନୁନ୍ ସିଫ୍ଟରେ ରହିବ। ଏଇଟା ହେଲା ମର୍ଣ୍ଣିଂ ସିଫ୍ଟ, ଏଇଟା ଆଫ୍ଟରନୁନ୍ ସିଫ୍ଟରେ, ଓକେ। ତ ଯେଉଁମାନେ ଦୁଇଟା ପୋଷ୍ଟ ପାଇଁ ବି ସିଲେକ୍ଟ ହେଇଛନ୍ତି, ତ ଆରାମରେ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଇ ହିସାବରେ ଆରେଞ୍ଜମେଣ୍ଟ କରାହେଇଛି। ଏଇଟା 2:30ରୁ 4ଟା ଯାଏଁ ଚାଲିବ। ଏଇଟା 90 ମିନିଟ୍ସ ରହିବ, 100 କୋଶ୍ଚିନ୍ ରହିବ, MCQs ମୋଡ଼୍ରେ ରହିବ, ଓକେ। ତ ବହୁତ ସ୍ପିଡ଼ ଅପ୍ ହେଉଛି ପିଲାମାନେ, ଜଏନିଂ ମଧ୍ୟ ବହୁତ ଜଲ୍ଦି ଆପଣମାନେ ପାଇଯିବେ, ଓକେ। ଠିକ୍ ଅଛି। There shall be negative marking, ଯେଉଁଟା ଆମର 0.50, ଯେଉଁଟା ହାଫ୍ ମାର୍କ ନେଗେଟିଭ୍ ମାର୍କିଂ ରହିବ ଆପଣଙ୍କର। ତା ସହିତ ଆପଣଙ୍କର ଆଉ ଗୋଟେ ଦେଖିନିଅନ୍ତୁ, candidates are concerned are advised to download. ତ ଆଡ଼ମିଟ୍ କାର୍ଡ଼ କେବେଠୁ ନା 6 ସେପ୍ଟେମ୍ବରରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଆରାମରେ ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଯେଉଁମାନେ ବି PWD candidate, ଯେଉଁ ହ୍ୟାଣ୍ଡିକ୍ୟାପ୍ ଲିଷ୍ଟରେ ଅଛନ୍ତି, candidate having disability not less than 40% nature who can apply, ଯେଉଁ ଆମର ହେଲା assistance of a scribe in online, ଏଇଟା ଆମର କରିବାକୁ ପଡ଼ିବ। ଆପ୍ଲିକେସନ୍ ମେ ଥ୍ରୁ ଆଡ଼ଭାଇଜରୀ, ଏଇଟା ଛାଡ଼ନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି ତାଙ୍କର ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟା ଆମର 40%ରୁ ଅଧିକ ହେଇଥିବ ଯେଉଁମାନେ, ସେମାନେ କରିପାରିବେ, ହେଲା। ତ ତାଙ୍କର ଯେଉଁ ଏକ୍ସଟ୍ରା ଟାଇମିଂ ମିଳିବ ସେମାନଙ୍କୁ। ତ ଆପଣଙ୍କୁ କ'ଣ କରିବେ ନା ଯେଉଁ ଏଇଟା କ'ଣ କରିବ, ଡେଟେଡ଼ ଏତିକି ଏତିକି available website commission may apply for the purpose in the ଯେଉଁ ଆମର ଏଇ ପର୍ପୋଜ୍ ଅନୁସାରେ admission letter and send only through email. ତ ଏଇ ଇମେଲ୍ ଆଇଡ଼ିରେ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ଯେଉଁମାନେ PWD candidate, ତ ଇ ଯେଉଁ odishasssc@gmail.comରେ ସେଣ୍ଡ କରିବେ। ସେଣ୍ଡ ଆମର ବାଏ 9 ତାରିଖ ଦିନ, ଓକେ, 9 ସେପ୍ଟେମ୍ବର 2024ରେ। ସେଇ ହିସାବରେ ଆମ ଯେଉଁ ନେସେସରି ଆକ୍ସନ୍ ନିଆଯିବ ଆପଣଙ୍କର, ତା ସହିତ ଆପଣଙ୍କୁ ଏକ୍ସଟ୍ରା ଟାଇମିଂ ଯେଉଁ ଦିଆଯିବ, ବୁଝିହେଲା ନାହିଁ? ତ ଏଇ ଡେଟ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା ସହିତ ଯାହାର ବି ଯଦି କ୍ୱାରିଜ୍ ରହୁଛି, ତାହେଲେ ଆରାମରେ ଆପଣ ମେଲ୍ କରିପାରିବେ। ଆମର ମେଲ୍ ହେଉଛି ଆନ୍ସର୍ କୁମାର ଫଣ୍ଡା, ଯେମିତି ଅଛି ANSWERKUMARFUNDA। ତା ସହିତ ଆପଣଙ୍କର ଯାହା ବି କ୍ୱାରିଜ୍ ରହୁଛି, ପ୍ରିପାରେସନ୍ ଓରିଏଣ୍ଟେଡ଼ ଯାହା ବି ଯଦି କିଛି ଜାଣିବାକୁ ଚାହୁଁଛନ୍ତି, then you can SMS କରିପାରିବେ, ମେଲ୍ କରିପାରିବେ, ଆପଣଙ୍କର ନିହାତି ଆପଣଙ୍କୁ ରିପ୍ଲାଏ କରାଯିବ। Okay, thank you, bye, have a nice day, be happy, keep bye.